ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ପାଇଁ ଚାଲ ବର୍ତ୍ତମାନ ଦେଖିବା ଆଜି କାଳବୈଶାଖୀ ଯାତ୍ରା ସମୟରେ ହେଲା କାଳବୈଶାଖୀ। ଚାଲ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ ଭିଡ଼ିଓଟି ଦେଖିଥାନ୍ତୁ।
ନାଇଁ, ମୁଁ ଆଣିଛି, ମୁଁ ଆଣିଛି।
ଦର୍ଶକ ବନ୍ଧୁ, ଦୈବ ଦୁର୍ଘଟଣା ପାଇଁ କେହି ବି ଦାୟୀ ନୁହନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଆମେ ଆଜି ଆପଣମାନଙ୍କ ସାମ୍ନାରେ ନାଟକ ପରିବେଷଣ କରିବୁ। ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ସାମାନ୍ୟ ପାଗର ବିଳମ୍ବତା ଯୋଗୁଁ, ସାମାନ୍ୟ ଖରାପ ପାଗ ଯୋଗୁଁ ଆପଣମାନଙ୍କଠାରେ ବିଳମ୍ବରେ ନିଶ୍ଚିତ ଭାବେ କିଛି ସମୟ ମାତ୍ର ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆମେ ନିଶ୍ଚିତ ଭାବେ ପ୍ରୋଗ୍ରାମ କରିବୁ। ଆଉ ମାତ୍ର ଅଳ୍ପ ସମୟ, କାରଣ ବର୍ଷା କମିଗଲାଣି, ଆପଣମାନେ ଦେଖୁଥିବେ ପବନ ମଧ୍ୟ ଥମିଗଲାଣି। ମାତ୍ର ଆଉ 5-10 ମିନିଟ୍ ମଧ୍ୟରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଧୈର୍ଯ୍ୟର ସହିତ ମାତ୍ର କେଇଟା ସମୟ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ପାଣି ପୁରା ଲୋକ ପୁରା ଫୁଲ୍ ଭର୍ତ୍ତି ହେଇଯାଇଥିଲେ। ବର୍ତ୍ତମାନ ଆଉ ପାଲ ଉପରୁ ଉଡ଼ିଗଲା ବୋଲି ବର୍ତ୍ତମାନ ସାଇଡ଼୍ ହେଇଯାଇଛନ୍ତି। ଆଉ ରିକ୍ୱେଷ୍ଟ କରାହେଇଛି, ଅପେକ୍ଷା କରିଛନ୍ତି ବହୁତ ଦର୍ଶକ ଆମର ଯାତ୍ରା ଦେଖିବା ପାଇଁ। ମେଘ ଥମିଲେ ତ ହବ, ନହେଲେ କେମିତି? ଭାଇ, କ'ଣ କହିବ ମାନେ କାଳ ବୈଶାଖୀ ପାଇଁ?
କାଳ ବୈଶାଖୀ ପାଇଁ ଭାଇ କ'ଣ କହିବୁ, ଆମେ ତ ଅଧା ଡ୍ୟାନ୍ସରୁ ବର୍ଷାଟା ଏମିତି ହଇରାଣ କଲା, ଯେଉଁଟା ଆମେ ସବୁ ବହୁତ ଦୁଃଖିତ, କମିଟି ଲାଗି ବହୁତ ଦୁଃଖିତ ଅଛନ୍ତି। ପ୍ରଥମ ରାତ୍ରି ବନ୍ଦନା ପରେ ପରେ ପୁରା ହାଉସଫୁଲ୍। ପ୍ରଥମ ରାତ୍ରି ବନ୍ଦନା ପରେ ପରେ ଏଇସବୁ ଅବସ୍ଥା। ଲୋକ ସାଇଡ୍ ହେଇଛନ୍ତି,
ସାଇଡ଼୍ ହେଇଯାଉ ସବୁ ବର୍ଷ।
ଆରେ ଆମର ଯୋଉ ଇଏ ବାବୁଙ୍କର ଯୋଉ ଇଏ
ଅବଳା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ଲୀଳା, ଏଥିରେ କାହାର କିଛି ଦୋଷ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ବସନ୍ତୁ, ଆମେ ଖୁବ୍ ଶୀଘ୍ର ଆରମ୍ଭ କରୁଛୁ ଏବଂ ଆପଣମାନେ ଧୀର ସ୍ଥିର ଭାବେ ବସି ଦେଖନ୍ତୁ। ଆମ ଅନୁଷ୍ଠାନର ଯିଏ ସୁନାମଧନ୍ୟ ଗାୟକ ଡି କୃଷ୍ଣା ମହୋଦୟ, ସେ ବର୍ତ୍ତମାନ ଯିବେ, ଆପଣମାନଙ୍କୁ କିଛି ଗୀତ ଶୁଣାଇବେ। ତା ଭିତରେ ଆମେ ସବୁ ପରିବେଶକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ମଞ୍ଚ ଉପରେ ଆମର ପଲିଥିନ୍ ପଡ଼ିଗଲାଣି ପାଲ ଏବଂ ବାକି ରହିଲା ପେଣ୍ଡାଲ ପୋଛାପୋଛି। ସେ ଗୀତ ବେଳେ ଆମେ ପେଣ୍ଡାଲ ପୋଛାପୋଛି କରିଦେବୁ। ଠିକ୍ ଗୀତ ସରିବା ପରେ ପରେ ଆମେ ନାଟକ ଆରମ୍ଭ କରିବୁ।
ବହୁତ ବିଳମ୍ବରେ ହଉ ପଛେ, କିନ୍ତୁ ଆମର ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଚାଲ ବର୍ତ୍ତମାନ ଦେଖିବା ଯାତ୍ରାର ସହ କେତେ ଲୋକ, ଯେହେତୁ ଲେଟ୍ ହେଇଗଲାଣି ବହୁତ।
ତମେ କଣ ପାଇଁ ମୋ ଘର କଥାରେ ମୁଣ୍ଡ ପୁରେଇବ?
କିଏ କଣ କହିଲେ?
ଆରେ ମା, ସେ କିଛି ନୁହେଁ, ତୁ ପରିବାର ନେଇକି
ପୁରା ଆଜି ହାଉସ୍।
ଯା, ମୁଁ ଯାଇ ଦେଖେ ତୋ ଶାଶୁ ଘର ଟିକେ ଫସଲ ଆସିଲେ କଣ, ମୁଁ ଯାଇ।
ନାଇଁ ବାବୁ, ଇଏ ପରା ମୋ ସାଙ୍ଗ ପଲ୍ଲବୀ। ହେଲେ ରାତି ହେଲାଣି, ପଲ୍ଲବୀ କଣ ପାଇଁ ଆସିଛି ବୁଝିପାରୁନି। ଶୁଭ ସନ୍ଧ୍ୟା ପଲ୍ଲବୀ।
ଜୁହାର ମା।
ବାବୁ, ତୋ ଜୁହାର କଣ ହଉଛୁ? ସେ ପରା ମୋ ସାଙ୍ଗ ପଲ୍ଲବୀ।
ଆରେ ମା, ସେ ସିନା ତୋର ସାଙ୍ଗ, ହେଲେ ସେ ପରା ମୋ ପୁରୁଣା ମାଲିକଙ୍କ ଝିଅ। ଏମଏଲଏ ଦୁର୍ଯ୍ୟୋଧନ ବାବୁଙ୍କ ଘରେ ମୁଁ 20 ବର୍ଷ ଖଳିଆ କାମ କରୁଥିଲି।
ସେ।